ସାଙ୍ଗମାନେ, ଫାଇନାଲ ଆମର ଆଜି ରେଡ଼ି ହେବା ପାଇଁ ଯାଉଛି ଚାଉମିନ। ଚାଉମିନ ପାଇଁ ଯାହା ବି ସବୁ ସାମାନ ନେଇଯାଇଥିଲା, ପ୍ରଥମେ ଆପଣମାନଙ୍କୁ ଭଲ ଭାବରେ ଦେଖାଯାଇଥିଲା। ତାପରେ ଆମର ଫଟାଫଟ ଫଟାଫଟ ରେଡ଼ି ହେଇଯାଇଥିଲା 10-15 ମିନିଟ୍ ଭିତରେ ଚାଉମିନ ମେଡ୍ ବାଇ ମି। ମୁଁ ଆଜି କିଛି ଦିନ, ବହୁତ ଦିନ ପରେ ଚାଉମିନ ବନେଇଥିଲି। ଚାଉମିନର କ୍ୱାଲିଟି ଯେମିତି ଥିଲା, ଟେଷ୍ଟ ବି ଭଲ ଥିଲା, ବଟ୍ ଟିକେ ମସଲା ସର୍ଟ ଥିଲା। ଓକେ, ତାପରେ ବାହାରି ଯାଇଥିଲି ତାପର ଦିନ ଆମର କଲେଜ। କଲେଜରେ ଆଜି ଲାଷ୍ଟ ଏକ୍ଜାମ୍ ଥିଲା ଆଉ ବହୁତ ବଢ଼ିଆ ବି ହେଲା। ତାପରେ ଆମେ ବାହାରି ଯାଇଥିଲୁ ମାନେ ଏକ୍ଜାମ୍ ଖତମ ହେବା ଖୁସିରେ କିଛି ଖାଇବା ପାଇଁ। ଆଜି ଖାଲି ଏବେ ଖାଇବା। ଚାଲନ୍ତୁ ଫଟାଫଟ। ବାରମଜା ପ୍ରଥମେ ଆଗେ ମଧୁ ଆମର ଆରମ୍ଭ କରିଦେଇଥିଲା। ତାପରେ ଆମେ ପଳେଇଥିଲୁ ଟିକେ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଯେହେତୁ ବହୁତ ଦିନ ହେବ ଖିଆଯାଇନଥିଲା, ତ ସେଥିପାଇଁ ତାପରେ ଗୁପଚୁପ୍ ଭାଇ ଆମକୁ ଗୁପଚୁପ୍ ଦେଇ ଦେଇଥିଲେ। ସେଇ ଟାଇମ୍ରେ ଗୁପଚୁପଟା ମୋର ଏବେ ଗଳି ପଡ଼ିଯାଇଥିଲା, ପଡ଼ିଯାଇଥାନ୍ତା, ମୋର ତ ହାର୍ଟ ବିଟ୍ ପୁରା ବଢ଼ିଯାଇଥିଲା। କାରଣ ଯାହା ବି ନଷ୍ଟ ହେବ କଥା ରହିଯାଉ, କିନ୍ତୁ ଗୁପଚୁପଟା ନଷ୍ଟ ନ ହେବା ଦରକାର। ତ ଫଟାଫଟ ତାକୁ ଖାଇସାରିଲା ପରେ ତାପରେ କିଛି କୁରକୁରି ଆଉ ଆଇସ୍କ୍ରିମ୍ ନେଇକି ଆସିଲୁ। ଏମିତି ଥିଲା ଆମର ଆଜିର ଲାଇଫଷ୍ଟାଇଲ୍। ଜୟ ଜଗନ୍ନାଥ।